ହରି ଓମ୍। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣମାନଙ୍କର ଭଲ ପାଇବା ଏଇଭଳି ଆମ ଉପରେ ରହିଥାଉ। ତା ସହିତ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ ଆଜ୍ଞା କରିଛନ୍ତି, ସମସ୍ତଙ୍କୁ ହୃଦୟର ସହ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଶ୍ରବଣ କରିବା। ଆଜି ରହିଛି ଫାଲ୍ଗୁନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ଦିନ 11ଟା 58 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବ। ତାପରେ ଆଜି ନବମୀ ତିଥି ଭୋଗ ରହିଛନ୍ତି। ତେଣୁ ଆଜିର ତାରିଖ 21/2/2025 ମସିହା, ଆଜି ଶୁକ୍ରବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 6ଟା 13 ମିନିଟ୍ 14 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 46 ମିନିଟ୍ 49 ସେକେଣ୍ଡ। ଏବଂ ଆଜି ଯଦି ଆମେମାନେ ଚନ୍ଦ୍ର ଯଦି ଆମେ ଦର୍ଶନ କରିବା, ତାହେଲେ ମଧ୍ୟରାତ୍ର 1:19 ମିନିଟରୁ ନିଶାନ୍ତ ଅର୍ଥାତ୍ ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ଆଜି ଚନ୍ଦ୍ର ଆଜି ଦର୍ଶନ କରିପାରିବା। ତେଣୁ ଆଜିର ନକ୍ଷତ୍ର ଅନୁରାଧା ନକ୍ଷତ୍ର, ଦିନ 3ଟା 54 ମିନିଟ୍ ପର୍ଯ୍ୟନ୍ତ ଆଜି ଭୋଗ ରହିବେ। ତାପରେ ଦେଖିବା ପାଇଁ ଗଲେ ଜ୍ୟେଷ୍ଠା ନକ୍ଷତ୍ରରେ ଆଜି ନକ୍ଷତ୍ର ଆଜି ଗତି କରିବେ। ତେଣୁ ଆଜିର ଚନ୍ଦ୍ର ବିଛା ରାଶିରେ ଆଜି ଅହୋରାତ୍ର ଆଜି ଚନ୍ଦ୍ର ଆଜି ଅବସ୍ଥାନ କରିଛନ୍ତି। ତେଣୁ ଯେହେତୁ ଆଜ୍ଞା ଆଜି ଶୁକ୍ରବାର ରହିଛି, ଆଜି ବିଛା, ଧନୁ, ମୀନ ରାଶିର ଆଜି ଗୋଟେ ଘାତବାର ରହିଲା। ଏବଂ ଆଜି ଯଦି ଆମେ ଦେଖୁଛେ, ତାହେଲେ ସିଂହ, କନ୍ୟା, ମକର ରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହିଛି। ତେଣୁ ଯେଉଁମାନେ ଆଜି ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ପୁଷ୍କର ଦୋଷ ଲାଗିବ ନାହିଁ। ତେଣୁ ଆଜିର ଯେଉଁମାନେ ଶ୍ରାଦ୍ଧ କରିବେ, ସେମାନେ ଅଷ୍ଟମୀର ଏକଦିଷ୍ଟ ଏବଂ ନବମୀର ପାର୍ବଣର ଶ୍ରାଦ୍ଧ ଆଜି ସେମାନେ କରିପାରିବେ। ଆଜି ଆମମାନଙ୍କୁ ଦିନ 3ଟା 58 ମିନିଟ୍ ପର୍ଯ୍ୟନ୍ତ ନଡ଼ିଆ ଖାଇବା ପାଇଁ ମନା କରାଯାଇଛି, କାରଣ ଯେହେତୁ ଆଜ୍ଞା ଅଷ୍ଟମୀ ଆଜି ଭୋଗ ରହିଛନ୍ତି। ତେଣୁ ଦିନ 3ଟା 58 ମିନିଟ୍ ପରେ ଆଜି ଆମକୁ ଲାଉ ଖାଇବା ପାଇଁ ମନା କରାଯାଇଛି। ତେଣୁ ଯଦି ଆମେମାନେ ଆଜି କିଛି ଶୁଭ କର୍ମ ଦେଖୁଛେ, ତାହେଲେ ଆଜି ଦେବତା ପ୍ରତିଷ୍ଠା, ଗୃହ ପ୍ରତିଷ୍ଠା, ଭୂମି ପୂଜା, ବାଣିଜ୍ୟ ଆରମ୍ଭ, ହଳ ପ୍ରବାହ, ହଳକରଣ, ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟ ଆଜି ଆମମାନଙ୍କ ପାଇଁ ଆଜି ରହିଛି। ଯଦି ଆମେ ଆଜି ମଧ୍ୟ ଦେଖୁଛେ, ତାହେଲେ ଆଜି ଦିନ 3ଟା 54 ମିନିଟ୍ ମଧ୍ୟରେ ଅନୁରାଧା ନକ୍ଷତ୍ରରେ ବିବାହ ଏବଂ ପାଣିଗ୍ରହଣ ମଧ୍ୟ ଆଜି ରହିଛି। ତେଣୁ ଏ ଯେଉଁ କିଛି ଶୁଭ କାମ ରହିଛି, ଆମେ ଶୁଭ ସମୟ ଦେଖି ଆମେ କୌଣସି ପ୍ରକାର ଶୁଭ କାର୍ଯ୍ୟ ଆମେ ଆରମ୍ଭ କରିବା, କିନ୍ତୁ ଅଶୁଭ ସମୟରେ ଆପଣମାନେ କରନ୍ତୁ ନାହିଁ। ଯଦି ଅଶୁଭ ସମୟ ଆଜି ଆମେ ଦେଖୁଛେ, ତାହେଲେ ରାହୁ କାଳ ରହୁଛି ଦିନ 10ଟା 32 ମିନିଟରୁ 12ଟା ପର୍ଯ୍ୟନ୍ତ ଆଜି ଗୋଟେ ରାହୁ କାଳ ଆଜି ଭୋଗ ହେବା ପାଇଁ ରହିଲା। ଯଦି ଆମେମାନେ ଆଜି କାଳବେଳା ଦେଖୁଛେ, ତାହେଲେ ସକାଳ 9ଟା 4 ମିନିଟରୁ 11ଟା 59 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳା ଆଜି ଭୋଗ ହେବା ପାଇଁ ରହୁଛି। ଦେଖିବା ପାଇଁ ଗଲେ ଆଜି ସକାଳ 9ଟା 4 ମିନିଟରୁ 12ଟା ପର୍ଯ୍ୟନ୍ତ ଆମ ପାଇଁ ଅଶୁଭ ସମୟଟି ଆଜି ରହିବ। ତାହେଲେ ଶୁଭ ସମୟ ଆଜି ରହିଲା କେତେବେଳେ ନା, ଯଦି ଆମେ ଆଜି ଅମୃତର ବେଳା ଆଜି ଦେଖୁଛେ, ତାହେଲେ ସକାଳ 6ଟା 56 ମିନିଟରୁ 9ଟା 3 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳା ଆଜି ଭୋଗ ରହିଲା। ଯଦି ଆହୁରି ଦେଖୁଛେ, ତାହେଲେ ମଧ୍ୟାହ୍ନ 12ଟା 2 ମିନିଟରୁ 1:09 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଆଜି ଅମୃତର ବେଳା ଭୋଗ ହେବା ପାଇଁ ରହିଲା। ଆହୁରି ଯଦି ଆମେ ଦେଖିବା, ତାହେଲେ 4ଟା 16 ମିନିଟରୁ ସନ୍ଧ୍ୟା 5ଟା 3 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଆଜି ଗୋଟେ ଅମୃତର ବେଳା ଆଜି ରହିବ। ମୁଁ କାହିଁକି ଆଜ୍ଞା ଏତେ ସମୟ କହୁଛି ନା, ଯେହେତୁ ଆଜ୍ଞା ଶୁଭ କର୍ମ ଗୁଡ଼ାକ ରହିଛି, କିଛି ନା କିଛି ଆମକୁ ଇଏ ସମୟଟା ନିଶ୍ଚିନ୍ତ ଆମ କାର୍ଯ୍ୟରେ ଆହୁରି ଲାଗିବ। ଯଦି ଆମେ ଆଜି ରାତ୍ରରେ ମଧ୍ୟ ଦେଖିବା, ତାହେଲେ ରାତ୍ର 8ଟା 17 ମିନିଟରୁ 10ଟା 45 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳା ମଧ୍ୟ ଭୋଗ ହେବା ପାଇଁ ରହିବ। ଯଦି ଆମେ ଆଜି ମାହେନ୍ଦ୍ର ବେଳା ଦେଖିବା, ତାହେଲେ ରାତ୍ର 1:13 ମିନିଟରୁ 3ଟା 41 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ଆଜି ଭୋଗ ହେବା ପାଇଁ ରହିଲା। ଦେଖନ୍ତୁ, ମାହେନ୍ଦ୍ର ବେଳା ଆଜି ଦିନରେ ନାହିଁ, ସନ୍ଧ୍ୟାରେ ମଧ୍ୟ ନାହିଁ। ଯଦି ଦେଖିଲେ ତାହେଲେ ରାତି 1 ପରେ ଯାଇ ମାହେନ୍ଦ୍ର ବେଳା ଆଜି ରହିଲା।
ତେଣୁ ଏ ସମୟ ଭିତରେ ଆମକୁ ବା ସବୁ ଶୁଭ ସମୟ ଭିତରେ ଆମେମାନେ ଯଦି ସମସ୍ତ ପ୍ରକାର କାର୍ଯ୍ୟକୁ ଆରମ୍ଭ କରିବା, ଆପଣ ଦେଖିବେ କୌଣସି ପ୍ରକାର କାର୍ଯ୍ୟରେ ଆପଣଙ୍କୁ ବିଘ୍ନ ଆସିବ ନାହିଁ। ତେଣୁ ଆସନ୍ତୁ ଆଜି ଆମେମାନେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆମ ରାଶିରେ ଆଜି ସବୁ କ'ଣ କ'ଣ ଘଟିବା ପାଇଁ ଯାଉଛି। ପ୍ରଥମତଃ ଯଦି ଆମେ ଦେଖୁଛେ ତାହେଲେ ମେଷ ରାଶି। ମେଷ ରାଶିରେ ଅଷ୍ଟମ ଚନ୍ଦ୍ର ଭୋଗ, କାରଣ ଆଜି ବିଛା ରାଶିରେ ଆଜି ଅହୋରାତ୍ର ଚନ୍ଦ୍ର ଭୋଗ ରହିଛନ୍ତି। ଅଷ୍ଟମ ଚନ୍ଦ୍ର ପ୍ରଭାବ, ତା ସହିତ ଯଦି ଆମେ ଦେଖୁଛେ ତାରାମାନଙ୍କର ପ୍ରଭାବ ମଧ୍ୟ ଏତେଟା ଶୁଭ ରହିବ ନାହିଁ। କହିବାର ଉଦ୍ଦେଶ୍ୟ ଦେଖନ୍ତୁ, ଯେତେବେଳେ ଆପଣ କିଛି କାର୍ଯ୍ୟ କରୁଛନ୍ତି ନା, ଆଜି ଗୋଟେ ଭାବି ଚିନ୍ତିକିରି କାର୍ଯ୍ୟ କରନ୍ତୁ, ନଚେତ୍ ସେ କାର୍ଯ୍ୟରେ ଆପଣଙ୍କୁ ବିଳମ୍ବ ଆଜି ରହିବ। କିଛି ନା କିଛି କଥାକୁ ନେଇ ଆଜି ଗୋଟେ ମାନସିକ ଚିନ୍ତା ମନ ଭିତରେ ଗୋଟେ ଲାଗିକିରି ରହିବ। ଗୃହକୁ ମଧ୍ୟ ଆଜି କିଛି ଶୁଭ କାର୍ଯ୍ୟ ପାଇଁ ନିଜର ଲୋକମାନେ ମଧ୍ୟ ଆଜି ଆସିପାରନ୍ତି। ପାରିବାରିକ ସୁଖ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ନ ହେଉଥିବା କାମ ଅନେକାଂଶରେ ମଧ୍ୟ ଆଜି ପରିପୂର୍ଣ୍ଣ ରହିବ। ବିଦେଶ ଯାତ୍ରାରେ ମଧ୍ୟ ଯୋଗ ରହିଛି। ଯେଉଁମାନେ ଆପଣଙ୍କୁ ଆଜ୍ଞା ପ୍ରଶଂସା କରୁଥିଲେ, ଆପଣଙ୍କର ଯେଉଁ କଥାବାର୍ତ୍ତାକୁ ନେଇ ଲୋକମାନେ ଆଜି ଆପଣଙ୍କୁ ନିନ୍ଦା କରିବେ, ଯାହାକୁ ନେଇ ଆଜି ଗୋଟେ ମନକୁ ଶକ୍ତ ଆଘାତ ଲାଗି ମଧ୍ୟ ପାରେ। ହେଉଥିବା କାମ ମଧ୍ୟ କେତେକାଂଶରେ ଆଜି ବିଳମ୍ବିତ ରହିବ। ଆଶା କରିଥିବା କାର୍ଯ୍ୟ ଆଜି ଟିକେ ସଫଳତା ପାଇବାକୁ ଟିକେ ଆଜି କଷ୍ଟ ଆମକୁ କରିବାକୁ ପଡ଼ିବ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଏତେଟା ଲାଭ ପ୍ରାପ୍ତି ଘଟିବ ନାହିଁ, ମାତ୍ର ଆଜି ଖର୍ଚ୍ଚର ପରିମାଣ କିନ୍ତୁ ଆଜି ବୃଦ୍ଧି ଘଟିବ। ଯଦି ଆମେ ଦେଖୁଛେ କିଛି ସକ୍ଷ୍ୟ ରହିଛେ କିଛି କ୍ରୟ ବିକ୍ରୟ କରିବା ପାଇଁ, ତା ଦେହରୁ ଆଜି ଅଳ୍ପ କିଛି ଲାଭ ମିଳିବ। ପାରିବାରିକ ସହଯୋଗ ପାଇବାରୁ ଆଜି ବଞ୍ଚିତ ହେବାକୁ ପଡ଼ିପାରେ। ନିଜର ଲୋକମାନେ ଆଜି ଆପଣଙ୍କୁ ବିରୋଧ ମଧ୍ୟ କରିପାରନ୍ତି। ପିଲାମାନଙ୍କ ପାଇଁ ମଧ୍ୟ ସମୟଟା ଏତେଟା ଅନୁକୂଳ ରହିବ ନାହିଁ। ମାତ୍ର ବିଦ୍ୟାର୍ଥୀମାନେ ବିଦ୍ୟାରେ ସଫଳତା ପାଇଁ ଆଜି ତାଙ୍କୁ ବହୁତ ପରିଶ୍ରମ ଟିକେ କରିବାକୁ ପଡ଼ିବ, କାରଣ ଆଗକୁ ଆଜ୍ଞା ରହିଛି ପରୀକ୍ଷାର ସମୟ। ଆପଣମାନେ ବା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ନିବେଦନ, ଆପଣମାନେ ସମସ୍ତେ ଦିନରାତି ପରିଶ୍ରମ କରନ୍ତୁ, କାରଣ ବିଦ୍ୟା ଅଟଇ ମହାଧନ। ଏଇ ଯେଉଁ ଧନରୂପକ ବିଦ୍ୟା ଯଦି ଆପଣମାନେ ତାକୁ ନିଜର ବୋଲି ଚିନ୍ତା କରି ଆପଣମାନେ ଯଦି ସେଇ କାମରେ ଯଦି ବା ବିଦ୍ୟା ପଢ଼ିବାରେ ଯଦି ଆପଣ ଲାଗିକି ରହିବେ, ଆପଣ ଦେଖିବେ ସଫଳତା ଆପଣଙ୍କ ପଛରେ ସେ ଗୋଡ଼େଇବ। ଆଉ ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି କେତେକାଂଶରେ ତାଙ୍କୁ ଆଜି ସଫଳତା ପ୍ରାପ୍ତି ଘଟିବ। ତେଣୁ ସମସ୍ତ ପ୍ରକାର ବିପଦରେ ଉଦ୍ଧାର କରିବା ପାଇଁ ଆଜି ସକାଳୁ ସକାଳୁ ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ଭଗବାନ ଶଙ୍କରଙ୍କର କୃପାରୁ ଆପଣଙ୍କର କେତେକାଂଶରେ ଶୁଭ କାର୍ଯ୍ୟ ଆଜି ସମ୍ପାଦନ ରହିବ। ତେଣୁ ପରବର୍ତ୍ତୀ ରାଶି ବୃଷ ରାଶି। ସପ୍ତମ ଚନ୍ଦ୍ର ଆଜି ଭୋଗ। ଦେଖିବା ପାଇଁ ଗଲେ କିଛି ନା କିଛି ଆଜି ଆପଣଙ୍କର ମନ ଖୁସି ହେଲା ଭଳି କାର୍ଯ୍ୟ ଆଜି ଆପଣଙ୍କର ରହିବ। ଯେଉଁମାନେ ଆପଣଙ୍କୁ କିଛି ଦିନ ଯେଉଁ ବିରୋଧ କରୁଥିଲେ ନା, ସେ ବିରୋଧଟା ଆଜି ଆପଣଙ୍କୁ ଗୋଟେ ଉଚ୍ଚ ଆସନରେ ବସେଇବା ପାଇଁ ସହାୟକ ହୋଇପାରେ। ପରିବାରରୁ ଆଜି ସମ୍ମାନ ମଧ୍ୟ ଆଜି ଆପଣଙ୍କୁ ମିଳିବ ବା ସହଯୋଗ ଆଜି ଗୋଟେ ପ୍ରାପ୍ତି ଘଟିବ। ଗୃହରେ ଆଜି କିଛି ଶୁଭ କାର୍ଯ୍ୟ ମଧ୍ୟ ରହିପାରେ। ସୁସମ୍ବାଦ ପ୍ରାପ୍ତିର ଗୋଟେ ଯୋଗ ଆଜି ରହିଛି। ଅତ୍ୟଧିକ ପରିଶ୍ରମ କିନ୍ତୁ ଆଜି ଆପଣଙ୍କୁ କରିବା ପାଇଁ ପଡ଼ିବ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧାଭାଜନ ମଧ୍ୟ ଆଜି ରହିବେ କିମ୍ବା ଆଜି ଗୋଟେ ପ୍ରମୋସନ ହେବାର ଗୋଟେ ଯୋଗ ଆପଣଙ୍କୁ ରହୁଛି। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କୁ ଆଂଶିକ ସଫଳତା ଆଜି ପ୍ରାପ୍ତି ଘଟିବ ଏବଂ ଶତ୍ରୁମାନେ ଆଜି ମିତ୍ରତା ରୂପରେ ଆପଣଙ୍କ ସହିତ କଥାବାର୍ତ୍ତା ମଧ୍ୟ କରିପାରନ୍ତି। ବହୁତ ଦିନ ହେଲାଣି ଯେଉଁ ଜମିଜମା ସମ୍ବନ୍ଧୀୟ କେସ୍ରେ ଆପଣ ପଡ଼ିଥିଲେ, ତା ଦେହରୁ ଆଜି କେତେକାଂଶରେ ଆଜି ମଧ୍ୟ ଲାଭ ପ୍ରାପ୍ତି ଘଟିବ କିମ୍ବା କୌଣସି ପ୍ରକାର କାର୍ଯ୍ୟ ପାଇଁ ଆଜି ଗୋଟେ ରାସ୍ତା ପରିଷ୍କାର ଆଜି ରହିବ। ଶାରୀରିକ ସୁସ୍ଥ ଆଜି ଆପଣ ଅନୁଭବ କରିବେ। ଆୟ ମଧ୍ୟ ଉତ୍ତମ ରହିବ। ତା ସହିତ ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ପିଲାମାନଙ୍କର କଥାକୁ ନେଇ ମନଟା ଆଜି ଟିକେ କିଛି ଚିନ୍ତା ମଧ୍ୟ ଆଜି ଲାଗି ରହିପାରେ।
ତେଣୁ ପିଲାମାନଙ୍କର ପ୍ରତି ଆଜି ଅତ୍ୟଧିକ ଆପଣ ଯତ୍ନବାନ ଟିକେ ଆଜି ରୁହନ୍ତୁ ଏବଂ ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ତାଙ୍କୁ ସଫଳତା ଆଜି ମିଳିବ ଏବଂ ମହିଳାମାନେ ଅନେକାଂଶରେ ଆଜି ନିଜର କାର୍ଯ୍ୟ କରି ଖୁସି ଅନୁଭବ କରିବେ। ତେଣୁ ସମସ୍ତ ପ୍ରକାର କାର୍ଯ୍ୟରେ ସଫଳତା ପାଇବା ପାଇଁ ଆଜି ସକାଳୁ ସକାଳୁ ଆଜି ଆପଣ କାମ କରନ୍ତୁ, ମହାଲକ୍ଷ୍ମୀଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ମାଙ୍କର କୃପାରୁ ଆପଣଙ୍କର କେବେ ବି ଧନର ଅଭାବ ରହିବ ନାହିଁ। ତେଣୁ ପରବର୍ତ୍ତୀ ରାଶିରେ ମିଥୁନ ରାଶି, ଷଷ୍ଠ ଚନ୍ଦ୍ର ଆଜି ଆପଣଙ୍କୁ ଭୋଗ ହେବା ପାଇଁ ରହିବ। ଯଦି ଆଜି ଆମେ ଦେଖୁଛେ, କିଛି ନା କିଛି କାର୍ଯ୍ୟରେ ଆପଣଙ୍କୁ ଆଜି ସଫଳତା ମିଳିବ। ଆଶା କରିଥିବା କାର୍ଯ୍ୟ ଆଜି ମଧ୍ୟ ଅନେକାଂଶରେ ଆଜି ଟିକେ ପୂର୍ଣ୍ଣ ରହିପାରେ ଏବଂ ଆର୍ଥିକ କ୍ଷେତ୍ରରେ ଆଜି ମଧ୍ୟ ସୁଧାର ମଧ୍ୟ ଆଜି ଆସିବ। ଅଚାନକ ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି କିମ୍ବା ଶୁଭ କାର୍ଯ୍ୟ ମଧ୍ୟ ଆଜି ସମ୍ପାଦିତ ରହିପାରେ। ମାନସିକ ସ୍ତରରେ ଯେଉଁ ପ୍ରକାର ଆପଣ ଚିନ୍ତା ଗୋଟେ ମନ ଭିତରେ ଲାଗିକିରି ରହୁଥିଲା, ସେ ଚିନ୍ତା ଆଜି ଅନେକାଂଶରେ ଆଜି ଶୁଭ ଫଳ ଆପଣଙ୍କୁ ମିଳିବ। ଯେଉଁମାନେ ଆପଣଙ୍କ ସହିତ କିଛି ନା କିଛି କାରଣକୁ ନେଇ ଗୋଟେ ଅଶାନ୍ତି ସୃଷ୍ଟି କରାଉଥିଲେ, ସେମାନେ ଆଜି ଆପଣଙ୍କୁ ଦେଖିବେ, ସେମାନେ ଆଜି ମଧ୍ୟ ଆପଣଙ୍କୁ ପ୍ରଶଂସା କରିବେ। କର୍ମକ୍ଷେତ୍ରରେ ମଧ୍ୟ ଉଚ୍ଚପଦସ୍ଥ ଅଧିକାରୀ ଯେଉଁମାନେ ଆପଣଙ୍କର ଅଛନ୍ତି, ସେମାନଙ୍କ ପାଖରୁ ଆଜି ଆପଣଙ୍କୁ କିଛି ନା କିଛି ଗୋଟେ ଶୁଭ ସମାଚାର ପ୍ରାପ୍ତି ଘଟିବ। ତାଙ୍କ ସହିତ ମଧ୍ୟ ଶ୍ରଦ୍ଧା ମଧ୍ୟ ଆଜି ଆପଣଙ୍କୁ ମିଳିବ। ଛୋଟ ଛୋଟ ପିଲାମାନଙ୍କର କଥାକୁ ନେଇ ମନଟା ଆଜି ମଧ୍ୟ ଖୁସି ମଧ୍ୟ ରହିବ। ଗୃହକୁ ଆଜି ଗୋଟେ ନୂତନ ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ପାରିବାରିକ ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ଘଟିବ। ତା ସହିତ ଯଦି ଆମେ ଆଜି ଦେଖୁଛେ, ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ତାଙ୍କୁ ସଫଳତା ମଧ୍ୟ କିଛି ନା କିଛି ଆଜି ମିଳିବ। ମହିଳାମାନେ ଆଜି ବିଭିନ୍ନ ପ୍ରକାର କାର୍ଯ୍ୟରେ ସେମାନେ ନିଜକୁ ନିୟୋଜିତ ରଖିବେ ଏବଂ କୌଣସି ନା କୌଣସି କାର୍ଯ୍ୟରେ ତାଙ୍କୁ ଆଜି ସଫଳତା ମିଳିବ। ତେଣୁ ସମସ୍ତ ପ୍ରକାର ସଫଳତାକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓଁ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ଭଗବାନ ନାରାୟଣଙ୍କର କୃପାରୁ ସମସ୍ତ ପ୍ରକାର ବିଘ୍ନ ଖଣ୍ଡିତ ରହିବ। ତେଣୁ ପରବର୍ତ୍ତୀ ରାଶି କର୍କଟ ରାଶି, ପଞ୍ଚମ ଚନ୍ଦ୍ର ଆଜି ଭୋଗ ରହିବ। ଦେଖନ୍ତୁ, ଆଜି ଗୋଟେ ଆର୍ଥିକ ଚିନ୍ତା ଆଜି ମନ ଭିତରେ ଲାଗିକିରି ରହିବ, ଯାହାକୁ ନେଇ ଆଜି ଗୋଟେ ଋଣଗ୍ରସ୍ତ ମଧ୍ୟ ରହିପାରନ୍ତି। କୌଣସି ନା କୌଣସି କାର୍ଯ୍ୟରେ ଆଜି ଅତ୍ୟଧିକ ଧନ ଟିକେ ଆଜି ଖର୍ଚ୍ଚ ରହିବ, ମାତ୍ର ଆୟର ପରିମାଣ ମଧ୍ୟ ଆଜି ଟିକେ କମି ଯାଇପାରେ। ପାରିବାରିକ ଶାନ୍ତି ମଧ୍ୟ ମିଳିବ। କିଛି ନା କିଛି ଶୁଭ କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କ ଦ୍ୱାରା ରହିପାରେ। କୋର୍ଟ କଚେରୀ ମାମଲାରେ ଯଦି ଆପଣ ପଡ଼ିଥାନ୍ତି, ତା ଦେହରୁ ମଧ୍ୟ ଆଜି ଅନେକାଂଶରେ ଲାଭ ପ୍ରାପ୍ତି ଘଟିବ। ବିଦେଶ ଯାତ୍ରାର ଗୋଟେ ଯୋଗ ମଧ୍ୟ ରହିଛି। ସ୍ୱାଦିଷ୍ଟ ଭୋଜନ ପାଇବାରୁ ଆଜି ଆପଣ ବଞ୍ଚିତ ରହିପାରନ୍ତି। ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ କିମ୍ବା ଗୃହରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ଟିକେ ଲାଗି ରହିବ ଏବଂ କର୍ମକ୍ଷେତ୍ରରେ ଆଜି ଗୋଟେ ଅଶାନ୍ତି ଆଜି ଆପଣଙ୍କୁ ଅନୁଭବ କରିବାକୁ ପଡ଼ିପାରେ। ଅଧୀନସ୍ଥ କର୍ମଚାରୀଙ୍କ ସହିତ ସମ୍ପର୍କଟା ଆଜି ଏତେଟା ନିବିଡ଼ ରହିବ ନାହିଁ, ଗୋଟେ ବାକ ବିତଣ୍ଡା ଆଜି ଗୋଟେ ଲାଗିପାରେ। ତେଣୁ ଆଜି ସତର୍କତାର ସହ ଆପଣ ଆଜି କାର୍ଯ୍ୟ କରନ୍ତୁ। ଦେଖିବେ, ସତର୍କତା ସହ କାମ କଲେ ସେ କାମରେ ଆପଣଙ୍କୁ ସଫଳତା ମିଳିବ। ଡେରିରେ ହଉ ପଛେ, କିନ୍ତୁ ଆପଣ ସଫଳତା ଆପଣଙ୍କୁ ଆଜି ମିଳିବ। ଏବଂ ଯଦି ଆମେ ଆଜି ଦେଖୁଛେ, ପିଲାମାନଙ୍କ ପାଇଁ ମଧ୍ୟ ସେମାନେ ମଧ୍ୟ ଆଜି କେତେକାଂଶରେ ଖୁସି ମଧ୍ୟ ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ତାଙ୍କୁ ଆଜି ସଫଳତା ମିଳିବ। ମାତ୍ର ମହିଳାମାନେ କିଛି ନା କିଛି କାମକୁ ନେଇ ଆଜି ଗୋଟେ ଚିନ୍ତିତ ରହିପାରନ୍ତି। ତେଣୁ ସମସ୍ତ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଗୃହରେ ଥିବା ଯେଉଁ ଆପଣଙ୍କର ଇଷ୍ଟ ଦେବୀ ଅଛନ୍ତି ନା, ବା ଗ୍ରାମ ଦେବତୀଙ୍କ ପାଖରେ ଆଜି ଆପଣ କିଛି ମନ୍ଦାର ଫୁଲ ଆଜି ଆପଣ ଅର୍ପଣ କରି ଗୋଟେ ଘିଅର ଦୀପ ଆଜି ଜଳାନ୍ତୁ। ଆପଣ ଦେଖିବେ ସମସ୍ତ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ଘଟିବ। ତେଣୁ ପରବର୍ତ୍ତୀ ରାଶି ସିଂହ ରାଶି, ଚତୁର୍ଥ ଚନ୍ଦ୍ର। ଦେଖନ୍ତୁ, କୌଣସି ନା କୌଣସି କଥାକୁ ନେଇ ଆଜି ଗୋଟେ କଳହ ଆଜି ଗୋଟେ ରହିପାରେ। ପାରିବାରିକ ସୁଖ ମିଳିବ, ମାତ୍ର ଦେଖନ୍ତୁ ନିଜର ଲୋକମାନେ ଆଜି ଆପଣଙ୍କୁ ହଇରାଣ ହରକତ କରିପାରନ୍ତି। କୌଣସି ନା କୌଣସି କାରଣକୁ ନେଇ ଆଜି ଗୋଟେ ବାକ ବିତଣ୍ଡା ମଧ୍ୟ ରହିପାରେ। ଆୟ ଯତ୍କିଞ୍ଚିତ ଉତ୍ତମ ରହିବ, ମାତ୍ର ବ୍ୟୟର ପରିମାଣ ଆଜି ବୃଦ୍ଧି ଘଟିବ। ମାନସିକ ଚିନ୍ତା ଆଜି ଆପଣଙ୍କର ଲାଗିକିରି ରହିବ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଏତେଟା ଭଲ ରହିବ ନାହିଁ। ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଇପାରେ। ପରିବାର ଭିତରେ କିଛି ଯେଉଁ ଶୁଭ କାର୍ଯ୍ୟ ହେବା ପାଇଁ ଯେଉଁ ଆଶା କରିଥିଲେ, ସେ କାର୍ଯ୍ୟରେ ମଧ୍ୟ ଆଜି ଟିକେ ଅନେକାଂଶରେ ଆଜି ଡେରି ଟିକେ ରହିବ। କିଛି ନା କିଛି ମାମଲାରେ ଆଜି ଆପଣ ପଡ଼ିପାରନ୍ତି, ତେଣୁ ସତର୍କତାର ସହ ଆପଣ ଆଜି କାର୍ଯ୍ୟ କରନ୍ତୁ। ନିଜର ଶରୀର ପ୍ରତି ଆପଣ ଆଜି ଯତ୍ନବାନ ରୁହନ୍ତୁ। ଛୋଟ ଛୋଟ ଗୃହରେ ଥିବା ପିଲାମାନଙ୍କର ଆଜି ଆପଣ ଅତ୍ୟଧିକ ଯତ୍ନ ତାଙ୍କର ଆଜି ଆପଣ ନେବା ପାଇଁ ଚେଷ୍ଟା ଜାରି ରଖନ୍ତୁ। ବାହାରକୁ ଯଦି ଯାତ୍ରା କରୁଛନ୍ତି, ଯାତ୍ରାରେ ଏତେଟା ଆପଣଙ୍କୁ ସଫଳତା ମିଳିବ ନାହିଁ। ଏବଂ ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସଫଳତା ପାଇବା ତାଙ୍କ ପାଇଁ କଷ୍ଟକର ଟିକେ ଆଜି ରହିବ। କିନ୍ତୁ ଯଦି ସେମାନେ ଆଜ୍ଞା ପରିଶ୍ରମ କରିବେ, ତାଙ୍କୁ ତା ଦେହରେ ସଫଳତା ପ୍ରାପ୍ତି ଘଟିବ। ମାତ୍ର ମହିଳାମାନେ କିଛି ନା କିଛି କାମକୁ ନେଇ ଆଜି ଗୋଟେ ମାନସିକ ଅଶାନ୍ତି ଆଜି ଭୋଗିବାକୁ ପଡ଼ିପାରେ। ତେଣୁ ସମସ୍ତ ପ୍ରକାର କାର୍ଯ୍ୟରେ ଆମକୁ ସଫଳତା ପାଇବା ପାଇଁ ହେଲେ ଯଦି ଆମେ ସକାଳୁ ସକାଳୁ ଗୃହରେ ଥିବା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଠାରୁ ଆମେ ସୁପରାମର୍ଶ ଗ୍ରହଣ କରିବା କିମ୍ବା ତାଙ୍କର ଆମେ ଆଶୀର୍ବାଦ ଯଦି ଆମେ ଆଜି ତାଙ୍କ ପାଖରୁ ନେବା, ଆପଣ ଦେଖିବେ ବିଭିନ୍ନ ପ୍ରକାର କାର୍ଯ୍ୟରେ ତାଙ୍କର ଆଶୀର୍ବାଦରୁ ଆପଣଙ୍କର ନହେବା କାମଟା ଆପଣଙ୍କର ହେଇଯିବ। ତେଣୁ ପରବର୍ତ୍ତୀ ରାଶିରେ କନ୍ୟା ରାଶି, ତୃତୀୟ ଚନ୍ଦ୍ର। ଦେଖନ୍ତୁ, ଆଜି ଗୋଟେ କିଛି ନା କିଛି ଗୋଟେ ସାହାଯ୍ୟ ଆଜି ଆପଣଙ୍କୁ ମିଳିବ। ପରିବାର ଭିତରେ ଆପଣ ଯେଉଁ ଏକଲାପଣ ଅନୁଭବ କରୁଥିଲେ, ତା ଦେହରୁ ଆଜି ଆପଣଙ୍କୁ ସାହାଯ୍ୟ ମଧ୍ୟ ପ୍ରାପ୍ତି ଘଟିବ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ଭାଜନ ମଧ୍ୟ ଆଜି ଆପଣ ରହିପାରନ୍ତି। ଦେଖନ୍ତୁ, ଆପଣ ଗୋଟେ ଏକଜିଦିଆ ସ୍ୱଭାବର, କାମ ହେଉଛି ଠିକ୍ ଅଛି, କାମ ନ ହେବ ଯଦି ତାହେଲେ ଆପଣ କିଛି ନା କିଛି ମାନେ ଗୋଟେ ବ୍ୟତିବ୍ୟସ୍ତ ରହିପାରନ୍ତି। ତେଣୁ ଆଜି ଟିକେ ବ୍ୟସ୍ତ ହୁଅନ୍ତୁ ନାହିଁ, ଧୈର୍ଯ୍ୟ ଧରନ୍ତୁ। ଧୈର୍ଯ୍ୟ ହିଁ ନା ସଫଳତାର ଚାବିକାଠି, ଆମେମାନେ ସମସ୍ତେ ଜାଣିଛେ। ତା ସହିତ ଯଦି ଆମେ ଆଜି ଦେଖୁଛେ, ଆୟ ଆଜି ଅଳ୍ପ ଆଜି କିଛି ରହିବ, ମାତ୍ର ବ୍ୟୟଟା ସେଇଭଳି ଭାବରେ ଆଜି ଟିକେ ବୃଦ୍ଧି ଘଟିବ। ତେଣୁ ଆଜି ଖର୍ଚ୍ଚ କରିବାର, ଶୁଣନ୍ତୁ, ସମସ୍ତଙ୍କର ଖର୍ଚ୍ଚ କରିବାର କାମ ନିଜ ପାଖରେ ରୁହେ। ତେଣୁ ଆଜି ଆପଣ ଦେଖି ଚାହିଁକିରି ଖର୍ଚ୍ଚ କରନ୍ତୁ। ମାନେ ଆପଣ ଅତ୍ୟଧିକ ଯାହାକୁ ନିଜର ବୋଲି ଭାବୁଛନ୍ତି ନା, ସିଏ ଯେ ଆପଣଙ୍କୁ ନିଜର ବୋଲି ଭାବିବେ ଏଇଟା ଆପଣ କହିପାରିବେ ନାହିଁ। ତେଣୁ ଦେଖନ୍ତୁ, ତାଙ୍କ ପାଖରୁ ଆଜି ଆପଣଙ୍କୁ ଏତେଟା ସମ୍ମାନ ମିଳିବ ନାହିଁ। ଗୋଟେ ମାନସିକ କଷ୍ଟ କିଛି ଆଜି ଭୋଗିବାକୁ ପଡ଼ିପାରେ। ପରିବାର ଭିତରେ ଶ୍ରଦ୍ଧା ମିଳିବ ସତ, କିନ୍ତୁ କିଛି ନା କିଛି କାମକୁ ନେଇ ଆଜି ଗୋଟେ ଅଶାନ୍ତି ଆଜି ଆପଣଙ୍କର ମନଟା ଟିକେ ରହିବ। ତେଣୁ ଆଜି ଟିକେ ମନଟାକୁ ଆଜି ଶାନ୍ତ କରନ୍ତୁ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଟିକେ ଆଜି ବିଫଳତା ମଧ୍ୟ ଦେଖାଦେଇପାରେ। ସ୍ୱାଦିଷ୍ଟ କିନ୍ତୁ ଭୋଜନ ଆପଣଙ୍କୁ ମିଳିବ, କିନ୍ତୁ ଯଦି ମାନସିକ ଆଜ୍ଞା ଅଶାନ୍ତି ଭୋଗ ରହିଲା, ସେ ଭୋଜନରେ ବି ମନ ଲାଗିବ ନାହିଁ। କିନ୍ତୁ ଆପଣଙ୍କୁ ନିବେଦନ, ଆପଣ ଆଜି ଠିକ୍ ସମୟରେ ଆପଣ ଭୋଜନ କରନ୍ତୁ ଏବଂ ଉଚିତ ସମୟରେ ଉଚିତ ପଦକ୍ଷେପ ଆପଣ ନିଅନ୍ତୁ। ପିଲାମାନଙ୍କ ପାଇଁ ମଧ୍ୟ ସମୟଟା ଟିକେ ଭଲ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ମଧ୍ୟମ ଧରଣର ଫଳ ତାଙ୍କୁ ଆଜି ଭୋଗିବାକୁ ପଡ଼ିପାରେ। ମହିଳାମାନେ ଆଜି ଅନେକାଂଶରେ କିଛି ନା କିଛି କାମକୁ ନେଇ ଆଜି ଟିକେ ଚିନ୍ତିତ ରହିବାର ଯୋଗ ରହୁଛି। ତେଣୁ ସମସ୍ତ ପ୍ରକାର ଚିନ୍ତାରୁ ମୁକ୍ତି ପାଇବା ପାଇଁ ଆଜି ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ଆପଣ ଦେଖିବେ ପ୍ରଭୁଙ୍କର କୃପାରୁ ବିଭିନ୍ନ ପ୍ରକାର ରିଷ୍ଟ ଆପଣଙ୍କର ଖଣ୍ଡନୟ ହେଇଯିବ। ତେଣୁ ପରବର୍ତ୍ତୀ ରାଶିରେ ତୁଳା ରାଶି, ଦ୍ୱିତୀୟ ଚନ୍ଦ୍ର ଦେଖିବା ପାଇଁ ଗଲେ ଦ୍ୱିତୀୟ ଚନ୍ଦ୍ରଟା ଏତେଟା ଆପଣଙ୍କୁ ଶୁଭ ଫଳ ମିଳିବ ନାହିଁ, କିନ୍ତୁ ଆଜି ଗୋଟେ ଧନ ଖର୍ଚ୍ଚ ଆଜି ଟିକେ ଯୋଗ ରହିଛି। ଆଜି ଗୋଟେ ଦୂରଯାତ୍ରା ମଧ୍ୟ ଆଜି କରିବାକୁ ପଡ଼ିପାରେ। ନିଜର ଲୋକମାନଙ୍କ ସହିତ ଆପଣ ଦେଖିବେ ଆଜି ସମ୍ପର୍କଟା ଏତେଟା ଭଲ ରହିବ ନାହିଁ। ପାରିବାରିକ ଦୁଃଖ ଆଜି ଆପଣଙ୍କୁ ଟିକେ ମିଳିବ। ଆଶା କରିଥିବା କାର୍ଯ୍ୟ ଆଜି ସମାଧାନ ହେବା ପରିବର୍ତ୍ତେ ପୁଣି ଆଜି ଗୋଟେ ଗୋଳିଆମାଳିଆ ପରିସ୍ଥିତି ସୃଷ୍ଟି ରହିବ। ଏବଂ କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଆପଣ ଶ୍ରଦ୍ଧାଭାଜନ ହେବା ପାଇଁ ଆଜି ଟିକେ ଚିନ୍ତିତ ଆପଣଙ୍କୁ ରହିବାକୁ ପଡ଼ିପାରେ। କାରଣ ଆପଣ ଆଜ୍ଞା ଭଲ କଥା କହିବେ, ଆପଣଙ୍କର କଥାକୁ ଆଜି ବାହାର ଲୋକମାନେ ବୁଝିବାଟା ଟିକେ କଷ୍ଟକର ରହିବ। ଆୟ ତୁଳନାରେ ବ୍ୟୟର ପରିମାଣ ଆଜି ବୃଦ୍ଧି ଘଟିବ। ଦେଖିବା ପାଇଁ ଗଲେ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଇପାରେ, ମାତ୍ର ସ୍ୱାଦିଷ୍ଟ ଭୋଜନ ମିଳିବ।
ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ମିଳିବା ଟିକେ କଷ୍ଟକର ଟିକେ ଦେଖାଦେବ। ଶୁଭ କାମ ପାଇଁ ଆଜି ଆପଣଙ୍କୁ ମଧ୍ୟ ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ। ଏବଂ ଯଦି ଆମେ ଦେଖିବା, ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟା ଏତେଟା ଅନୁକୂଳ ରହିବ ନାହିଁ। ଆଉ ବିଦ୍ୟାର୍ଥୀମାନେ ମଧ୍ୟ ଆଜି ସେହିଭଳି ପ୍ରକାରରେ ତାଙ୍କର ଯେନତେନ ଉପାୟରେ ଆଜି ବିଦ୍ୟାକୁ ସେ ଅଧ୍ୟୟନ କରିବେ। ଆଉ ମହିଳାମାନେ କିଛି ନା କିଛି କାମକୁ ନେଇ ସେ ମଧ୍ୟ ଆଜି ଖୁସି ଅନୁଭବ କରିବେ। ତେଣୁ ସମସ୍ତ ପ୍ରକାର ଖୁସିକୁ ପାଇବା ପାଇଁ ଯଦି ଆମେ ଆଜି ସକାଳୁ ସକାଳୁ ପିତାମାତାଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରିବା, ତାଙ୍କଠାରୁ ଆମେ ଆଶୀର୍ବାଦ ଗ୍ରହଣ କରିବା, ଆପଣ ଦେଖିବେ ଆପଣଙ୍କର ନ ହେଉଥିବା କାମଟା କେତେକାଂଶରେ ଆଜି ପରିପୂର୍ଣ୍ଣ ରହିବ। ତେଣୁ ପରବର୍ତ୍ତୀ ରାଶିରେ ବିଛା ରାଶି। କିନ୍ତୁ ଦେଖିବା ପାଇଁ ଗଲେ ଆଜି ଆଜ୍ଞା ଘାତ ବାର ବି ଭୋଗ ରହିଛି, କିନ୍ତୁ ଚନ୍ଦ୍ର ଆଜି ବିଛା ରାଶିରେ ଅହୋରାତ୍ର ଆଜି ରହିଛନ୍ତି। ଜନ୍ମ ଚନ୍ଦ୍ରର ପ୍ରଭାବରୁ ଆଜି ଆପଣଙ୍କୁ କିଛି ଗୋଟେ ମନ ଖୁସି ହେଲା ଭଳି ଗୋଟେ କାମ ଆଜି ଆପଣ କରିବେ, ଯାହାକୁ ନେଇ ଲୋକମାନଙ୍କ ପାଖରୁ ଆଜି ଆପଣଙ୍କୁ ଶ୍ରଦ୍ଧା ମଧ୍ୟ ମିଳିବ। ବହୁତ ଦିନ ହେଲାଣି ଆଜ୍ଞା ମାନସିକ କଷ୍ଟ ପଳିଆ ଭୋଗୁଥିଲେ, ସେ କଷ୍ଟରୁ ଆଜି ଆପଣଙ୍କୁ ମୁକ୍ତି ମିଳିବ। ଆଜି ଗୋଟେ ଲାଭର ଯୋଗ ଆପଣଙ୍କୁ ଆଜି ରହିଛି। ଭୂମି ବାହନ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ପ୍ରାପ୍ତି ଘଟିବ। ଆଶା ନ କରିଥିବା କାର୍ଯ୍ୟ ମଧ୍ୟ ଆଜି ସମାଧାନର ବାଟ ଆଜି ମଧ୍ୟ ଆପଣଙ୍କୁ ଆଜି ଦେଖାଦେବ। ଏବଂ କିଛି ଶୁଭ କର୍ମ ବା ଶୁଭ କାର୍ଯ୍ୟ ଆଜି ଆପଣଙ୍କର ଗୃହରେ ରହିପାରେ, କିମ୍ବା ଆପଣ ଆଜି କିଛି ଶୁଭ କାର୍ଯ୍ୟ କରିବା ପାଇଁ ବାହାରକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ ଏବଂ ସେ ଯାତ୍ରାରେ ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବ। କିନ୍ତୁ ଆଜ୍ଞା ଦେଖିବା ପାଇଁ ଗଲେ ଘାତବାରର ପ୍ରଭାବରୁ ଯତ୍କିଞ୍ଚିତ ଖାଲି ବିଳମ୍ବ ଘଟିବ, ନଚେତ ଆଜି ଆପଣଙ୍କୁ ସମସ୍ତ ପ୍ରକାର କାର୍ଯ୍ୟରେ ଶୁଭ ଖବର ପ୍ରାପ୍ତି ଘଟିବ। କୋର୍ଟ କଚେରୀ ମାମଲାରେ ପଡ଼ିଥିଲେ ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ବିଜୟ ଅନୁଭବ କରିବାକୁ ପଡ଼ିପାରେ ଏବଂ ଆର୍ଥିକ କ୍ଷେତ୍ରରେ ମଧ୍ୟ ସୁଧାର ଆସିବ। ଯଦି ଆମେ ଆଜି ଦେଖୁଛେ, ଶାରୀରିକ ସୁସ୍ଥ ମଧ୍ୟ ଆଜି ଆପଣ ଅନୁଭବ କରିବେ, କିନ୍ତୁ ପରିଶ୍ରମ ଟିକେ ଆଜି କରିବାକୁ ପଡ଼ିବ। ସମସ୍ତଙ୍କୁ ଆଜ୍ଞା, ଯିଏ ଛୋଟ କାମ କରୁ କି ବଡ଼ କାମ କରୁ, କାମରେ ତ ଆଜ୍ଞା ଛୋଟ ବଡ଼ ନଥାଏ, କିନ୍ତୁ ପ୍ରତ୍ୟେକ କାମରେ ଆମକୁ ପରିଶ୍ରମ କରିବାକୁ ପଡ଼ିବ ଏବଂ ସାହସର ସହ ଆମକୁ ମୁକାବିଲା ଯଦି ଆମେ କରିବା ନା, ଆପଣ ଦେଖିବେ କୌଣସି ପ୍ରକାର କାର୍ଯ୍ୟରେ ଆପଣ ହାରାସମେଣ୍ଟ ହେବେ ନାହିଁ। ଏବଂ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ମଧ୍ୟ ଶୁଭ ଖବର ଆପଣଙ୍କୁ ପ୍ରାପ୍ତି ଘଟିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ମହିଳାମାନେ ଅନେକାଂଶରେ ଆଜି ଖୁସି ରହିବା ପାଇଁ ଚେଷ୍ଟା କରିବେ। ତେଣୁ ସମସ୍ତ ପ୍ରକାର କାର୍ଯ୍ୟରେ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ କିମ୍ବା ଭଗବାନ ବିଷ୍ଣୁଙ୍କର ପାଦପଦ୍ମରେ କିଛି ଶୁକ୍ଳ ପୁଷ୍ପ ଆଜି ଆପଣ ଅର୍ପଣ କରନ୍ତୁ। ଆପଣ ଦେଖିବେ ସମସ୍ତ ପ୍ରକାର କାମ ଆପଣଙ୍କର ଆଜି ହେଇଯିବ। ତେଣୁ ପରବର୍ତ୍ତୀ ରାଶି ଧନୁରାଶି। ଦ୍ୱାଦଶ ଚନ୍ଦ୍ର, ତା ସହିତ ବି ଘାତ ବାର ବି ଆଜି ଆପଣଙ୍କୁ ଭୋଗ ହେବା ପାଇଁ ରହିଛି। ଦେଖନ୍ତୁ, ଚନ୍ଦ୍ରମାନଙ୍କର ପ୍ରଭାବ ରହିବ ବି ନାହିଁ। ଏବଂ ଯଦି ଆମେ ଦେଖୁଛେ, ଆଜି ଗୋଟେ କିଛି ନା କିଛି ଆଜି ଗୋଟେ କାର୍ଯ୍ୟ ହାନି ଆଜି ଆପଣଙ୍କର ରହିବ। ଆୟ ଉତ୍ତମ ରହିବ, ପାରିବାରିକ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ, କିନ୍ତୁ ହେଉଥିବା କାମ ଆଜି କେତେକାଂଶରେ ହାତ ମୁଠାରେ ଆଜି ଖସି ଯାଇପାରେ। ନିଜର ଲୋକମାନେ ଆଜି ଆପଣଙ୍କୁ ବିରୋଧ ମଧ୍ୟ କରିପାରନ୍ତି। ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ। କର୍ମକ୍ଷେତ୍ରରେ ଆଜି ଆପଣଙ୍କୁ ମଧ୍ୟ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିପାରେ। କୋର୍ଟ କଚେରୀ ମାମଲାରେ ପଡ଼ିପାରନ୍ତି। ଆପଣଙ୍କର ବଦରାଗୀ ସ୍ୱଭାବ ହେତୁ ଲୋକମାନଙ୍କ ପାଖରୁ ଆଜି ଆପଣଙ୍କୁ ନିନ୍ଦା ଟିକେ ସହିବାକୁ ପଡ଼ିବ। ତେଣୁ ଯେତେବେଳେ ଆଜ୍ଞା ପ୍ରଶଂସା ଆପଣମାନେ ଶୁଣୁଛନ୍ତି, କେତେବେଳେ ଖୁସି ହୁଅନ୍ତୁ ନାହିଁ କି ନିନ୍ଦା ଶୁଣିଲେ ଦୁଃଖ ମଧ୍ୟ କରନ୍ତୁ ନାହିଁ। କାରଣ ସୁଖ ଏବଂ ଦୁଃଖ ଇଏ ଦୁଇଟି ହେଉଛି ମୁଦ୍ରାର ଉଭୟ ପାର୍ଶ୍ୱ। ତେଣୁ ଆମକୁ ସମସ୍ତ ପ୍ରକାର କାର୍ଯ୍ୟରେ ନିଜକୁ ଶାନ୍ତ ରଖିବା ପାଇଁ ଆଜି ଆମକୁ ପଡ଼ିବ। ଲୋକମାନେ ବିରୋଧ କରିବେ, ବିରୋଧ କରନ୍ତୁ, ତାକୁ ଆପଣମାନେ ବୁଝାନ୍ତୁ। ଯଦି ସେମାନେ ନ ବୁଝୁଛନ୍ତି, ତାହେଲେ ଆପଣ ଟିକେ ଆଜି ଶାନ୍ତ ରୁହନ୍ତୁ, ଆଜି କ୍ରୋଧ କରନ୍ତୁ ନାହିଁ। ଦେଖିବା ପାଇଁ ଗଲେ ବିଭିନ୍ନ ପ୍ରକାର ସୁସମାଚାର ମଧ୍ୟ କିଛି ନା କିଛି ଆଜି ଗୋଟେ ଆପଣଙ୍କୁ ମିଳିବ ଏବଂ ପିଲାମାନଙ୍କର ପାଇଁ ଲାଗି ରହିଥିବା ମାନସିକ ଚିନ୍ତା ଆଜି ପୁଣି ଟିକେ ଲାଗିକିରି ରହିବ।
ବିଦ୍ୟାର୍ଥୀମାନେ ମଧ୍ୟ ସଫଳତା ମିଳିବା ତାଙ୍କୁ ଟିକେ ଆଜି କଷ୍ଟକର ଦେଖାଦେବ। ମହିଳାମାନେ ଆଜି ଅନେକାଂଶରେ ଖୁସି ରହିବେ। ତେଣୁ ସମସ୍ତ ପ୍ରକାର ଖୁସିକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମା ଭଗବତୀଙ୍କୁ ଯଦି ଆପଣ ଆଜି ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି, ମା ଭଗବତୀଙ୍କର କୃପାରୁ ଆପଣଙ୍କର କୌଣସି କାମରେ ବାଧା ଆସିବ ନାହିଁ। ତେଣୁ ପରବର୍ତ୍ତୀ ରାଶି ମକର ରାଶି, ଏକାଦଶ ଚନ୍ଦ୍ର। ବଢ଼ିଆ ଦିନଟି ଆଜି ଆପଣଙ୍କ ପାଇଁ ରହିଛି। ଆଜି ଗୋଟେ ଖୁସି ଖବର ଆପଣଙ୍କୁ ମିଳିବ, ପାରିବାରିକ ଖୁସି ମଧ୍ୟ ମିଳିବ, ସୁସମ୍ବାଦ ପ୍ରାପ୍ତିର ଯୋଗ ରହିଛି। ଦେଖିବେ, ଆଶା ନ କରିଥିବା କାର୍ଯ୍ୟ ଆଜି ହେଇଯାଇପାରେ, ଅର୍ଥାତ୍ ଗୋଟେ ଆଶା ପୂର୍ତ୍ତିର ଯୋଗ ଆଜି ଆପଣଙ୍କୁ ରହିବ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଆଜି ନିବିଡ଼ ରହିବ। ଭଗବତ ବିଶ୍ୱାସ ଆପଣଙ୍କୁ ଆଜି ଶୀର୍ଷ ସ୍ଥାନକୁ ନେଇପାରେ। ତେଣୁ ବିଶ୍ୱାସ ମିଳେଇ ହରି। ଆଜି ଲୋକମାନଙ୍କୁ ଆଜି ଟିକେ ବିଶ୍ୱାସରେ ଆପଣ ଆଜି ଟିକେ ନିଅନ୍ତୁ, ମାତ୍ର ଦେଖି ଚାହିଁକି ବିଶ୍ୱାସ କରିବେ। ଯଦି ଆଖି ବୁଜି ଅନ୍ଧ ଭଳି ଯଦି ଆପଣ ଲୋକଙ୍କୁ ବିଶ୍ୱାସ କରିବେ ନା ଆଜ୍ଞା, ସମୟଟା ବର୍ତ୍ତମାନ ସେୟା ଚାଲିଛି। ଏ ଯୁଗ ହେଉଛି କଳିଯୁଗ। ଯାହାକୁ ଆପଣ ଭଲ ଚିନ୍ତା କରିବେ, ସେମାନେ ଆପଣଙ୍କୁ ଦୁର୍ନାମ ଦେବେ। ଯେତେବେଳେ ଟିକିଏ ନାକୁ ତାଙ୍କର ସ୍ୱାର୍ଥରେ ଆଜ୍ଞା ବାଧା ଆସିଲା, ସେମାନେ ଆପଣଙ୍କୁ ତଳକୁ ଫୋପାଡ଼ି ଦେବେ। ତେଣୁ ଆପଣ ଆଜି ବୁଝି ବିଚାରି ଲୋକଙ୍କୁ ବିଶ୍ୱାସ କରନ୍ତୁ। ଦେଖିବେ, ଆଜି ଆପଣଙ୍କର କିଏ ନିଜର କିଏ ପର ଆପଣ ନିଜେ ମଧ୍ୟ ଆଜି ଅନୁଭବ କରିବେ। ମାତ୍ର ପିତାମାତାଙ୍କ ପାଖରୁ ଆଜି ଆଶୀର୍ବାଦ ଆଜି ଆପଣଙ୍କୁ ମିଳିବ। ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ପ୍ରାପ୍ତି ଘଟିବ। ସୁସମ୍ବାଦ ପ୍ରାପ୍ତି ମଧ୍ୟ ଆଜି ଆପଣଙ୍କୁ ଘଟିବ। ଗୃହରେ କିଛି ଗୋଟେ ଶୁଭ କାର୍ଯ୍ୟ ମଧ୍ୟ ରହିପାରେ। ପିଲାମାନଙ୍କ ପାଇଁ ମଧ୍ୟ ସମୟଟା ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସେହିଭଳି ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି କିଛି ନା କିଛି କାମକୁ ନେଇ ଲୋକଙ୍କ ପାଖରେ ଆଜି ପ୍ରଶଂସିତ ରହିପାରନ୍ତି। ତେଣୁ ସମସ୍ତ ପ୍ରକାର ଖୁସିକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓମ୍ ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ, ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ, ଆପଣଙ୍କର କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତେଣୁ ପରବର୍ତ୍ତୀ ରାଶିରେ କୁମ୍ଭ ରାଶି, ଦଶମ ଚନ୍ଦ୍ର, ଆର୍ଥିକ ଲାଭ ଆଜି ଆପଣଙ୍କୁ ଘଟିବ। ସୁଖ ସମ୍ମାନ ମଧ୍ୟ ପ୍ରାପ୍ତି ଘଟିବ। ପାରିବାରିକ ସ୍ତରରେ ଆପଣଙ୍କୁ ଆଜି ସମ୍ମାନ ମଧ୍ୟ ମିଳିବ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଆଜି ବହୁତ ନିବିଡ଼ ମଧ୍ୟ ରହିବ। ନିଜର ଲୋକମାନେ ଆଜି ଆପଣଙ୍କୁ ପ୍ରଶଂସା କରିବେ। ନିନ୍ଦୁକମାନଙ୍କ ପାଖରୁ ଆଜି ମଧ୍ୟ ସୁସମ୍ବାଦ ପ୍ରାପ୍ତି ଘଟିବ। ଯେଉଁମାନେ ଆପଣଙ୍କୁ ବିରୋଧ କରୁଥିଲେ, ସେମାନେ ସେ କାମରେ ଆଜି ବିରୋଧ ଆପଣଙ୍କୁ କରିବେ ନାହିଁ। ଆର୍ଥିକ ସ୍ତରରେ ଆପଣଙ୍କୁ ଆଜି ଉନ୍ନତିର ଯୋଗ ବା ଯଦି ଆପଣ କିଛି ଧାର ଉଦ୍ଧାର କରିଥିଲେ, ଆଜି ଗୋଟେ ଧାର ଉଦ୍ଧାର ଋଣ ପରିଶୋଧ କରିବାର ଗୋଟେ ବଢ଼ିଆ ସୁଯୋଗ ଆଜି ଆପଣଙ୍କ ପାଇଁ ରହିବ। ଅର୍ଥାଦି ଲାଭର ମଧ୍ୟ ଯୋଗ ଆଜି ଆପଣଙ୍କୁ ରହିବ, କିନ୍ତୁ ଶୁଭ କାର୍ଯ୍ୟରେ କିଛି ଧନ ମଧ୍ୟ ଆଜି ଖର୍ଚ୍ଚ ଆଜି ରହିବ। ତେଣୁ ଦେଖନ୍ତୁ, ଆପଣ ଜଣେ କୁହାଳିଆ ବ୍ୟକ୍ତିତ୍ୱ, ଲୋକମାନଙ୍କର ମନକୁ ଜିଣିବା ପାଇଁ ଆପଣମାନେ ଅଧିକାରୁ ଅଧିକ ଆପଣ କଥାବାର୍ତ୍ତା କରନ୍ତି। ଆଜି ଟିକେ କମ୍ କରନ୍ତୁ କଥାବାର୍ତ୍ତା। ଲୋକମାନଙ୍କର କଥାକୁ ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ସେମାନେ କ'ଣ ଚାହୁଁଛନ୍ତି। ଯଦି ଆପଣ ବୁଝିଗଲେ ନା, ଦେଖିବେ ଆପଣଙ୍କୁ ଜୀବନର ସମସ୍ତ ପ୍ରକାର ସୁଖ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ଯଦି ଆପଣ ନ ବୁଝିପାରିଲେ, ଦୁଃଖ ହିଁ ଆମକୁ ଭୋଗିବାକୁ ପଡ଼ିବ। ତେଣୁ ପିଲାମାନଙ୍କ ପାଇଁ ମଧ୍ୟ ସମୟଟା ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାର୍ଥୀଙ୍କୁ ସଫଳତା ପ୍ରାପ୍ତି ଘଟିବ। ମାତ୍ର ମହିଳାମାନେ କିଛି ନା କିଛି କାମକୁ ନେଇ ଚିନ୍ତିତ ରହିପାରନ୍ତି। ତେଣୁ ସମସ୍ତ ପ୍ରକାର ଚିନ୍ତାରୁ ମୁକ୍ତି ପାଇଁ ଆଜି ସେଇ ଚିନ୍ତାମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ ନା, ଆପଣ ଦେଖିବେ ଜଗନ୍ନାଥ ହେଉଛନ୍ତି ଏମିତି ଜଣେ ଠାକୁର ଆଜ୍ଞା, ସେ କୋଟି ଓଡ଼ିଆର ମଉଡ଼ମଣି, ଜଗତର ନାଥ, ସମସ୍ତଙ୍କର ସେ ମଙ୍ଗଳ ହିଁ ମଙ୍ଗଳ କରିବେ। ତେଣୁ ପରବର୍ତ୍ତୀ ରାଶିରେ ମୀନ ରାଶି, ଘାତ ବାର ବି ଆଜ୍ଞା ଆଜି ଭୋଗ ହେବା ପାଇଁ ରହିଛି ନା, ତା ସହିତ ନବମ ଚନ୍ଦ୍ର ଦେଖିବା ପାଇଁ ଗଲେ ଆଜି ଗୋଟେ ବଢ଼ିଆ ସହଯୋଗ ଆପଣଙ୍କୁ ମିଳିବ। ଯେକୌଣସି କାମରେ ଆପଣ ଯେଉଁ ଏକଲାପଣ ଅନୁଭବ କରୁଥିଲେ, ଆଜି ଆପଣଙ୍କୁ ସେ କାମରେ ଆଜି ସାହାଯ୍ୟ ସହଯୋଗ ପ୍ରାପ୍ତି ଘଟିବ। ପାରିବାରିକ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ଯେଉଁମାନେ ଆପଣଙ୍କୁ ବିରୋଧ କରୁଥିଲେ, ସେମାନେ ଆଜି ଆପଣଙ୍କୁ ସହଯୋଗ ଆଜି କରିପାରନ୍ତି। ଆଜି ଗୋଟେ ବଢ଼ିଆ ଦିନ ଗୋଟେ ଆପଣଙ୍କ ପାଇଁ ରହିବ। ଆପଣ ନିଜେ ଚିନ୍ତା କରିବେ, ବାহ, ଆଜି ଗୋଟେ ସମୟଟା ମୋ ପାଇଁ ଗୋଟେ ବଢ଼ିଆ ଅନୁକୂଳ ରହିଛି। ଏଇଭଳି ଆଜି ଗୋଟେ ଚିନ୍ତା ଆପଣଙ୍କୁ କରିବା ପାଇଁ ପଡ଼ିବ। କେମିତି ଚିନ୍ତା କରିବେ? ଯଦି ଆପଣଙ୍କ ସମସ୍ତ କାମରେ ହେଇଗଲା, ଅର୍ଥାତ୍ ଆଶା କରିଥିବା କାମ ଯଦି ଆପଣଙ୍କର ହେଇଗଲା, ମିଳିବ। ତେଣୁ ଆଜି ଗୋଟେ ବଢ଼ିଆ ସମୟଟିଏ ଆପଣଙ୍କ ପାଇଁ ରହିଛି ଏବଂ ଗୃହରେ କିଛି ଗୋଟେ ଶୁଭ କାର୍ଯ୍ୟ ମଧ୍ୟ ଆଜି ରହିପାରେ। ଯଦି ଆପଣ ସକ୍ଷ ଅଛନ୍ତି ଭୂମି ବାହନ କିଣାକିଣି କରିବା ପାଇଁ, ତା ଦେହରୁ ମଧ୍ୟ ଆଜି ଲାଭ ପ୍ରାପ୍ତି ଘଟିବ। ସୌଖିନୀ ଜାତୀୟ ଦ୍ରବ୍ୟ ମଧ୍ୟ ଆଜି କିଣାକିଣି କରିପାରନ୍ତି। କୋର୍ଟ କଚେରୀ ମାମଲାରୁ ମଧ୍ୟ ଆଜି ଆଂଶିକ ଶୁଭ ଖବର ପ୍ରାପ୍ତି ଘଟିବ। ମେଡ଼ିକାଲ ସମ୍ବନ୍ଧୀୟ କେସ୍ରେ ମଧ୍ୟ ଆଜି ଆପଣଙ୍କୁ ସୁସମାଚାର ପ୍ରାପ୍ତି ଘଟିବ। ମାତ୍ର ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ। ଅତ୍ୟଧିକ ଯାତ୍ରା ହେତୁ ଶାରୀରିକ କଷ୍ଟ ଟିକେ ଆପଣ ଭୋଗିବେ। ତେଣୁ ଦେଖି ଚାହିଁକି ଆଜି ସବୁ କାର୍ଯ୍ୟ କରନ୍ତୁ। ଏବଂ ପିଲାମାନଙ୍କ ପାଇଁ ମଧ୍ୟ ମନରେ ଯେଉଁ ଆବିଳତା ଟିକେ ଥିଲା, ସିଏ ଆଜି ଗୋଟେ ସ୍ନେହରେ ଆଜି ପରିପୂର୍ଣ୍ଣ ରହିବ। ମହିଳାମାନେ ମଧ୍ୟ ଆଜି ଘରକରଣା କାର୍ଯ୍ୟରେ ଲିପ୍ତ ରହି ମନଟିକୁ ଆଜି ସେ ଖୁସି ଅନୁଭବ କରିବେ। ତେଣୁ ସମସ୍ତ ପ୍ରକାର କାର୍ଯ୍ୟରେ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଲକ୍ଷ୍ମୀ ନୃସିଂହଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ଆପଣ ଦେଖିବେ, ନୃସିଂହଙ୍କର କୃପାରୁ ସମସ୍ତ ପ୍ରକାର ବିପଦ ଖଣ୍ଡନ ରହିବ, ଲକ୍ଷ୍ମୀଙ୍କର କୃପାରୁ ଧନଧାନ୍ୟ ପରିପୂର୍ଣ୍ଣ ରହିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆକାରରେ ଆମେ ଆପଣମାନଙ୍କୁ ଶ୍ରବଣ କରାଉଛୁ। ତେଣୁ ଏମିତି ଆଜ୍ଞା ଗୋଟେ ଆମକୁ ଗୋଟେ ଭଲ ପାଇବା ଗୋଟେ ଗୋଟେ ଦେଉଥାନ୍ତୁ, ଏମିତି ଆପଣଙ୍କର ଆଶୀର୍ବାଦ ଆମ ଉପରେ ରହିଥାଉ ଏବଂ ଗୋଟେ ଗୋଟେ ଲାଇକ୍ ମଧ୍ୟ କରନ୍ତୁ, ଗୋଟେ ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ ଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସୁଛନ୍ତି ନା, ଗୋଟେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ସବା ଶେଷରେ ସମସ୍ତଙ୍କର ମଙ୍ଗଳ ପାଇଁ ଜୟ ଜଗନ୍ନାଥ ଗୋଟେ ଲେଖି ଆମମାନଙ୍କୁ ଖୁସି କରନ୍ତୁ। ଜୟ ଜଗନ୍ନାଥ।